କେମିତି ଅଛନ୍ତି ସାଙ୍ଗମାନେ? Welcome to my new vlog. ଆଜି ଆପଣମାନେ ଦେଖି ଜାଣିପାରୁଥିବେ ଆଜି କ'ଣ ପାଇଁ ମୁଁ ଏତେ ଖୁସି ଜଣାପଡ଼ୁ। କାହିଁକି ଏତେ ଖୁସି ହେଉଛି, ତା'ର କାରଣ ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ତା ପୂର୍ବରୁ ଆସନ୍ତୁ ଆମେ ଦେଖିନେବା ବ୍ଲଗ୍ଟି ଟୋଟାଲ୍ ମୂଳରୁ ଶେଷ ପର୍ଯ୍ୟନ୍ତ କ'ଣ ସବୁ ହେଇଛି। ଆପଣମାନେ ଦେଖିକି ନିଶ୍ଚୟ ବୁଝିଯିବେ ଯେ ମୁଁ କ'ଣ ପାଇଁ ଆଜି ଏତେ ଖୁସି ହେଉଛି। ହଁ, ସେମିତି କିଛି କଥା ଅଛି, କାରଣ ମୁଁ ମଗେଇ ଦେଇଥିଲି ଫ୍ଲିପକାର୍ଟରୁ ଗୋଟେ ହେୟାର୍ ଷ୍ଟ୍ରେଟନର୍ ନୋଭାର। ଆଉ ହେୟାର୍ ଷ୍ଟ୍ରେଟନର୍ ଆସି ଘରେ ପହଞ୍ଚିଗଲା ପରେ ମୋତେ ତ ବହୁତ ଖୁସି ଲାଗିଲା। ଆଉ ମୁଁ ତାକୁ ଖୋଲିକିରି ଫାଷ୍ଟ ଟ୍ରାଏ ବି କରିଦେଇଥିଲି, ଭଲ ସେ ଷ୍ଟ୍ରେଟନିଂ ବି ହେଉଛି। ଆଉ ଫାଷ୍ଟ ଟାଇମ୍ ପାଇଁ ମୁଁ ଷ୍ଟ୍ରେଟନିଂ କରିଛି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ ମୋ ହେୟାର୍ ଷ୍ଟାଇଲ୍ କେମିତି ହେଇଯାଇଛି। ଆଗରୁ ତ ମୋ ହେୟାର୍ ଷ୍ଟାଇଲ୍ ବହୁତ ବିଗିଡ଼ି ଯାଇଥିଲା, ବହୁତ ଛନ୍ଦ୍ରୁ ମନ୍ଦ୍ରୁ ହେଇ ଚୁଟି ରହିକିରି ମୁଣ୍ଡ କୁଣ୍ଡେଇଲା ବେଳେ ବହୁତ ଚୁଟି ଝଡ଼ୁଥିଲା। ତ ଭାବିଲି ଗୋଟେ ହେୟାର୍ ଷ୍ଟ୍ରେଟନର୍ ନେଇ ଆସିବି ଆଉ ଷ୍ଟ୍ରେଟନିଂ କରିବି, ଆଉ ଚୁଟି ଟିକେ କମ୍ ଝଡ଼ିବ। ସେମିତିରେ ବି ମୋ ଚୁଟି ବହୁତ ଷ୍ଟ୍ରଙ୍ଗ, ଝଡ଼ିବା କଥା ନୁହେଁ, କିନ୍ତୁ ମୁଁ କୌଣସି ପ୍ରକାର ଚୁଟିର ଯତ୍ନ ନେଉନି ଆଉ କେୟାର ନେଉନି ବୋଲି ମୋ ଚୁଟି ବହୁତ ଝଡ଼ି ପଡ଼ୁଛି। ଏବେ ଦେଖନ୍ତୁ, ମୁଁ ହେୟାର୍ ଷ୍ଟ୍ରେଟନିଂ କଲା ପରେ ମୋ ଚୁଟି କେମିତି ଲାଗୁଛି। ଏଇ ଦେଖନ୍ତୁ ମୋ ଚୁଟି। ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜଣାଇବେ। ଆଉ ହେୟାର୍ ଷ୍ଟ୍ରେଟନିଂ ବି ଆପଣ ଯଦି ମଗେଇବାକୁ ଚାହୁଁଛନ୍ତି, ତାହେଲେ ଫ୍ଲିପକାର୍ଟରେ ନୋଭିଆର ହେୟାର୍ ଷ୍ଟ୍ରେଟନିଂ ଆପଣମାନେ ସର୍ଚ୍ଚ କରିଦେବେ, ବାହାରି ପଡ଼ିବ। ଏଇ ଦେଖନ୍ତୁ, ଏଇ ପ୍ରଡ଼କ୍ଟଟି ମୁଁ ଆଜି ମଗେଇଥିଲି, ମୋର ଫ୍ଲିପକାର୍ଟରୁ ପଳେଇ ଆସିଛି। ମଗେଇଥିଲି, ବହୁତ ହି ଭଲ ପ୍ରଡ଼କ୍ଟଟି। ଆପଣମାନେ ବି ଆଣନ୍ତୁ ଆଉ ଘରେ ବସି ଖୁସିରେ ଖୁସିରେ ଆରାମସେ ଷ୍ଟ୍ରେଟନିଂ କରନ୍ତୁ।